ମାସରେ ପାଳିତ ହୁଏ ମା ମଙ୍ଗଳାଙ୍କ ଓଷା। ଏଥିପାଇଁ ବିଭିନ୍ନ ସ୍ଥାନରେ ମାଙ୍କ ମୂର୍ତ୍ତି ପୂଜା ପାଇଥାନ୍ତି। ସାଲେପୁରର ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏବେ ମା ମଙ୍ଗଳାଙ୍କ ପୂଜା ପାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧୁପୁର ଅରେଇ ଗାଁରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମୂର୍ତ୍ତି ପୂଜା ହୋଇ ଆସୁଛି। ମା ମଙ୍ଗଳାଙ୍କ ମୁଣ୍ଡରୁ ଫୁଲ ଖସିଲେ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଦୁଃଖ ଶୁଣନ୍ତି ମା ମଙ୍ଗଳା। ଯିଏ ଯେଉଁ ମାନସିକ ନେଇ ଆସନ୍ତି, ତାହା ଅବିଳମ୍ବେ ପୂର୍ଣ୍ଣ କରିଥାଏ ମା ବୋଲି କୁହନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ସର୍ବପୁରାତନ ଅନୁଷ୍ଠାନ, ଯେଉଁଠି ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ମଙ୍ଗଳାଙ୍କ ପ୍ରତିବର୍ଷ ଭାଦ୍ରବ ମାସରେ ମୂର୍ତ୍ତିରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଅପାର କରୁଣା ରହିଥିବାରୁ ଲୋକେ କୁହନ୍ତି, ଯିଏ ଯେଉଁ ମାନସିକ ଏଠାକୁ କରି ଆସନ୍ତି, ତାହା ଅବିଳମ୍ବେ ପୂରଣ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ମାନସିକଧାରୀ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ଏଠାକୁ। ପଣା ଭୋଗ ମାଙ୍କର ପ୍ରିୟ ହୋଇଥିବାରୁ 7 ଦିନ ପୂଜାର ଦିନରାତି ପଣା ପ୍ରସ୍ତୁତ କରାଯାଇଥାଏ। ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି, ବେଦ, ଚଣ୍ଡୀ ପାଠରେ ପ୍ରକମ୍ପିତ ହୋଇପଡ଼େ ଅରେଇ ଗାଁ। ଏହି 7 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭକ୍ତମାନଙ୍କ ଗହଳିରେ ପୁରା ବନ୍ଧୁପୁର ଗାଁ ଚଳଚଞ୍ଚଳ ହୋଇଉଠେ। ସାଲେପୁର, ବାଲିସାହି, ରାଘବପୁର, ପୀରବଜାର, ସାତଟିଆ ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ମଙ୍ଗଳାଙ୍କର ପୂଜା ବେଶ ଧୁମଧାମରେ ପାଳିତ ହେଉଥିବା ବେଳେ ଆସନ୍ତା ରବିବାର ଭସାଣି ଉତ୍ସବ ପାଳିତ ହେବ। ତେବେ ବନ୍ଧୁପୁର ଗାଁର ଏହି ମଙ୍ଗଳା ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ, ଯେଉଁଠି ମା ପ୍ରତ୍ୟକ୍ଷ ଏଠାରେ ଆବିର୍ଭାବ ହୋଇଥାନ୍ତି ଓ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହନ୍ତି।
ନା ସ୍ନେହଲତା ବେହେରା, ମୁଁ ଏଇ ଗାଁର ବୋହୂ। 30 ବର୍ଷ ହେଲା ବାହାଇକି ଆସିଲିଣି। ମୁଁ ଦେଖି ଆସୁଛି ମାଆଙ୍କର ମହିମା ବହୁତ। ଗାଁ ଲୋକ ସମସ୍ତେ ଯିଏ ଯାହା ମାନସିକ କରନ୍ତି, ନିଶ୍ଚୟ ପୂରଣ ହୁଏ। ଆଉ ମା ମାନେ ମାଆଙ୍କୁ ସମସ୍ତେ ବହୁତ ମାନନ୍ତି। ମାନସିକ କଲେ ଗୁଆ ବସେଇବାକୁ ପଡ଼େ, ଗୁଆ ବସେଇବାକୁ ପଡ଼େ। ଯାହାର ଯାହା ମାନସିକ କରିଥିବେ ମାଆଙ୍କୁ ଦେବା ପାଇଁ, ମାନସିକ ପୂରଣ ହେଲା ପରେ ସମସ୍ତେ ଦିଅନ୍ତି। ଆଉ ବହୁତ ଆଡ଼ମ୍ବରରେ ପୂଜା ହୁଏ। ଆଉ ଏବେ ପିଲାମାନେ ଆହୁରି ବହୁତ ମାନେ ବଢ଼େଇ ସାରିଲେଣି, ବହୁତ ସୁନ୍ଦର ଭାବରେ ପୂଜା କରୁଛନ୍ତି ଆଉ ବହୁତ ଆଡ଼ମ୍ବରରେ ବି ପୂଜା କରୁଛନ୍ତି।
ରବୀନ୍ଦ୍ର କୁମାର ଦାସ। ଆମ ଘର ଏଠି ନିକଟରେ ସୁଦୁଖଣ୍ଡ ଶାସନ। ତେଣୁ ମୁଁ ଏଠି 40-45 ବର୍ଷ ହେଲାଣି ପୂଜା କରୁଛି ଏଠି ପ୍ରତ୍ୟେକ ବର୍ଷ। ଏବଂ ପୂଜାଟି ଏଠି ଠାକୁରଙ୍କ ଦୟାରୁ ମୋ ପୂଜା କରିବା ଭିତରେ ଇଏ ପିଲାମାନେ ବହୁତ ଅନୁଷ୍ଠାନକୁ ବଢ଼େଇଛନ୍ତି ଏବଂ ବହୁତ ବଢ଼ିଆ ଭାବରେ ଚାଲିଛି ଅନୁଷ୍ଠାନ। ଅତି ସୁନ୍ଦର ଭାବରେ ପୂଜାଟି ହେଉଛି ଏବଂ ଏଠି 7 ଦିନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଖାଇବା ପିଇବା ବଣ୍ଟା ହେଉଛି। ଏଠି 7 ଦିନ ପର୍ଯ୍ୟନ୍ତ ଚାଲିଛି ଏଠି।
ନା ରମେଶ ସ୍ୱାଇଁ, ମୁଁ ମା ମଙ୍ଗଳା ଯୁବକ ସଂଘର ସମ୍ପାଦକ ଅଛି। ପୂଜା ତ 84 ବର୍ଷ ହେଇଗଲାଣି। ମାଆଙ୍କର ତ ମହିମା କହିଲେ ନ ସରିବ। ମାନେ ଆମର ଏଠି 7 ଦିନ ଧରି ପୂଜା ହୁଏ, କିନ୍ତୁ ପାଖାପାଖି 2 ମାସ ପୂର୍ବରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଏ। ଗାଁ ଲୋକ ତଥା ଆମର ଅଞ୍ଚଳର ସମସ୍ତ ଯୁବକ ସଂଘମାନଙ୍କୁ ନେଇକି ଯେଉଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଏ ଓ 7 ଦିନ ଧରିକି ମାଆଙ୍କର ପୂଜା ଧୁମଧାମରେ ପାଳନ ହୁଏ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.